ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ ଆଜିର ପଞ୍ଚାଙ୍ଗ କରିବା, ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଅଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ରାତ୍ର 2 ଘଟିକା 50 ମିନିଟ୍ ପରେ ତୃତୀୟା ତିଥିର ମଧ୍ୟ ଅୟମାରମ୍ଭ ହେଉଛି। ଶ୍ରବଣା ନକ୍ଷତ୍ର ଦିନ 1 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ମଧ୍ୟ ଅୟମାରମ୍ଭ ହେଉଛି। ଆଜି ରାଶି ହେଉଛନ୍ତି ମକର ରାଶି, ରାତ୍ର 2 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ କୁମ୍ଭ ରାଶିର ମଧ୍ୟ ଅୟମାରମ୍ଭ। ଆଜି ଜାନୁଆରୀ ମାସ 20 ତାରିଖ, 2026 ମସିହା, ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 27 ମିନିଟ୍ 59 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 27 ମିନିଟ୍ 17 ସେକେଣ୍ଡ। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ରୂପରେ ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଜନ୍ମିତ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ। ଆଜି ମଙ୍ଗଳବାର ହେତୁ ଘାତବାର ହେଉଛନ୍ତି ମକର ରାଶିର ଘାତବାର। ଆଜି ଘାତଚନ୍ଦ୍ର ହେଉଛନ୍ତି ସିଂହ ରାଶିର ଏବଂ ରାତି 2 ଘଟିକା 18 ମିନିଟ୍ ପରେ ମକର ରାଶିର ମିଥୁନ ରାଶିର ମଧ୍ୟ ଘାତଚନ୍ଦ୍ର। ଆଜି ଯେଉଁ ବ୍ୟକ୍ତି ବା ଯିଏ ଆଜି ମୃତ୍ୟୁବରଣ କରିବ, ତାର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ରି 2ଟା 50 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବ, ତାର ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହା ଶାନ୍ତି କରଣୀୟ। ଶାସ୍ତ୍ରୀୟ ଅନୁଯାୟୀ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବୃହତି ଅଥବା କଖାରୁ ଖାଇବା ପାଇଁ ନିଷେଧ କରାଯାଇଅଛି। ତେଣୁ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆପଣମାନେ ଆଜି ମାନି ଚଳନ୍ତୁ, ଶରୀରରେ ରୋଗ ଜାତ ହେବ ନାହିଁ। ନଚେତ୍ ଆପଣ ଯଦି ଶାସ୍ତ୍ରକୁ ନ ମାନି ଆପଣ ଆଜି କଖାରୁ ଭକ୍ଷଣ କରିବେ, ତେବେ ଶରୀରରେ ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଶୁଭବେଳା ରହିଛନ୍ତି ପ୍ରାତଃ 8ଟା 51 ମିନିଟ୍ ଠାରୁ 11ଟା 15 ମିନିଟ୍ ମଧ୍ୟରେ ଗୋଟିଏ ଶୁଭବେଳା ରହୁଛନ୍ତି ଏବଂ ଦିନ 1:39 ମିନିଟ୍ ଠାରୁ 3 ଘଟିକା 15 ମିନିଟ୍ ମଧ୍ୟରେ ଗୋଟିଏ ଶୁଭବେଳା ଆଜି ରହୁଛନ୍ତି। ଆଜି ପୁନର୍ବାର 4 ଘଟିକାରୁ 5 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭବେଳା ରହୁଛନ୍ତି ଏବଂ ସୂର୍ଯ୍ୟାସ୍ତରୁ 6 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଆଜି ଶୁଭବେଳା ବା ଅମୃତ ବେଳା ରହୁଛନ୍ତି। ଆଜିର କାଳବେଳା 7 ଘଟିକା 50 ମିନିଟ୍ ଠାରୁ 9 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟିଏ କାଳବେଳା ରହୁଛନ୍ତି ଏବଂ ଦିନ 1 ଘଟିକା 23 ମିନିଟ୍ ଠାରୁ 2 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ କାଳବେଳା ଆଜି ରହୁଛନ୍ତି ଏବଂ କାଳରାତ୍ରିର ଯୋଗ ମଧ୍ୟ ଆଜି ଅଛି ସନ୍ଧ୍ୟା 7 ଘଟିକା 9 ମିନିଟ୍ ଠାରୁ 8 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରିର ଯୋଗ ମଧ୍ୟ ରହୁଛନ୍ତି। ଆଜି ଯିଏ ଗୃହରେ କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ଏହି ଶୁଭ ମୁହୂର୍ତ୍ତକୁ ଦେଖି କରନ୍ତୁ, ଅଥବା ଯିଏ ଦୂରଯାତ୍ରା ଗମନ କରୁଛନ୍ତି, ସିଏ ଏହି ଶୁଭ ମୁହୂର୍ତ୍ତକୁ ଅମୃତ ବେଳାକୁ ଦେଖି ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ମଙ୍ଗଳମୟ ହେବ। ଆଉ ଯିଏ ଯାହାର ହଠାତ୍ ନିଶ୍ଚିନ୍ତ ଯିବାକୁ ପଡ଼ିବ, କାଳବେଳା ହେଲେ ମଧ୍ୟ ବାହାରିବା ପାଇଁ ପଡ଼ିବ, ତେବେ ସେ ନିଜର ଈଶାନ କୋଣରେ ବା ଠାକୁର ଘରେ ଏକ ଘୃତ ଦୀପ ବା ଘିଅ ଦୀପ ଆଜି ଈଶାନ କୋଣରେ ଲଗେଇକି ଯାଆନ୍ତୁ। ଆପଣମାନଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳମୟ ରହିବ। ଆମେ ଶ୍ରବଣ କରୁଥିଲେ ଆଜିର କିପରି ରହିଛି ପଞ୍ଚାଙ୍ଗ। ଏବେ ଆମେ ଶ୍ରବଣ କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଏବେ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ, କିପରି କଟିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଅଛି। ଆଜି ଯେଉଁ କର୍ମ କରିବେ ଆପଣ, ଆଜି କର୍ମରେ କର୍ମ ଚଞ୍ଚଳତା ଦେଖାଯିବ। ଯେଉଁ କାର୍ଯ୍ୟକୁ ଆଜି କରିବେ ଆପଣ, ଆଜି ଶୀଘ୍ର ଶୀଘ୍ର କରିବେ। ଆପଣ ଚାହିଁବେ କିପରି କାମଟି ଆମର ଶୀଘ୍ର ଶୀଘ୍ର ହଉ। ଆଜି ଚଳଚଞ୍ଚଳ ରହିବେ, ଆପଣଙ୍କର ମସ୍ତିଷ୍କ ଆଜି ଚଳଚଞ୍ଚଳ ରହିବ। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି ଏବଂ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ, ତଥାପି ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ, ଲାଲ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣମାନେ ଆଜି ମା ଦୁର୍ଗାଙ୍କ ନିକଟରେ ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କାତ୍ୟାୟନ୍ୟై ଚ ବିଦ୍ମହେ କନ୍ୟାକୁମାର୍ଯ୍ୟై ଚ ଧୀମହି ତନ୍ନ ଦୁର୍ଗେ ପ୍ରଚୋଦୟାତ୍। ଏହି ଦୁର୍ଗା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। କିନ୍ତୁ ଆଜି ଯେଉଁ କର୍ମ କରିବେ, ଟିକେ ପରାମର୍ଶର ସହିତ କରିବେ। ଯଦି କୌଣସି ମାଲିମକଦ୍ଦମାରେ ଆପଣଙ୍କର ଆଜି କେସ୍ ରହିଅଛି, ଅନ୍ୟମାନଙ୍କ ସହିତ ବା ଯାହାର କୋର୍ଟ କଚେରୀ କେସ୍ ବିଷୟରେ ଜ୍ଞାନ ଥିବ, ତା ସହିତ କିଛି ପରାମର୍ଶ କରି, ପରାମର୍ଶ ନେଇ ଆପଣ ଆଜି ମତାମତ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଅଛି। ଆଜି ଉତ୍ତମ ଲାଭ ରହିବ ବ୍ୟବସାୟିକ କ୍ଷେତ୍ରରେ। ଆଜି କୌଣସି କ୍ଷେତ୍ରରେ ଯଦି ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କର ମଙ୍ଗଳମୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ମନ ଚଳଚଞ୍ଚଳ ଯୋଗୁଁ ଆପଣଙ୍କର ଟିକେ ଆଜି ବିଦ୍ୟା ମଧ୍ୟମ ଧରଣର ହୋଇପାରେ। ଆପଣ ଆଜି ଗୁରୁଜନଙ୍କ ସହିତ ବା ନିଜର ସାଙ୍ଗମାନଙ୍କ ସହିତ ପରାମର୍ଶ କରି ଯେଉଁଟା ଉଚିତ ହେବ ସେଇ କାର୍ଯ୍ୟ ବା ସେଇ ବିଦ୍ୟାକୁ ଅଧ୍ୟୟନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି ଜ୍ଞାନର ବାରିଧି ଗଣେଶ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ, କିପରି କଟିବ ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆଜି କୌଣସି ରୋଗାକ୍ରାନ୍ତରେ ଆପଣ ପଡ଼ିପାରନ୍ତି। ଦୂରଯାତ୍ରାକୁ ଗମନର ଯୋଗ ରହିଛି, କିନ୍ତୁ ଯଦି ଆଜି କୌଣସି ଯାନବାହନରେ ଆପଣ ଚଳାଚଳି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର ଦେହ ପୀଡ଼ାର ଯୋଗ ରହିଅଛି। ଦୂରଯାତ୍ରା ଗମନ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆପଣଙ୍କର କିଛି କ୍ଷୟକ୍ଷତି ମଧ୍ୟ ଆଜି ଘଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ, ଯଥା ଗ୍ୟାଷ୍ଟ୍ରିକ୍ ଜନିତ, ପେଟ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିରେ ଟିକେ ବିଳମ୍ବ ହେବ। ଆପଣଙ୍କୁ ଆଜି ପଢ଼ିବାରେ ଟିକେ ଅସୁବିଧା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଚମ୍ପା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ, କିପରି କଟିବ ଆଜି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଆଜ୍ଞା। ଆଜି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି ଭଲ ରହିଛି। ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଅଛି। ଆଜି ବନ୍ଧୁଜନଙ୍କ ଠାରୁ ଆପଣ କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କୁ କିଏ ଗିଫ୍ଟ ବା ପୁରସ୍କାର ମାଧ୍ୟମରେ ଆପଣଙ୍କୁ କିଛି ଦ୍ରବ୍ୟ ଆଜି ଦେଇପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ଆଜି ସମସ୍ତଙ୍କ ସହିତ ସଦ୍ଭାବନା ରହିବ, ଭଲ ସମ୍ପର୍କ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। କୌଣସି ଦୂର ସ୍ଥାନକୁ ଯଥା ପିକନିକ୍ ଆପଣ ମଧ୍ୟ ଆଜି ଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ମା ଭୁବନେଶ୍ୱରୀଙ୍କ ନିକଟରେ କିଛି ହରିତ ବର୍ଣ୍ଣ ବା ହଳଦିଆ କଲରର ଫୁଲ ଆପଣ ଆଜି ଅର୍ପଣ କରନ୍ତୁ ମା ଭୁବନେଶ୍ୱରୀଙ୍କୁ। ଆପଣଙ୍କ ଦିନ ଆନନ୍ଦମୟ ସୁଖମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ, କିପରି କଟିବ ଆଜି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଆଜି କୌଣସି ଦୂର ସ୍ଥାନକୁ ଆପଣ ଗମନ କରିପାରନ୍ତି, କିନ୍ତୁ ଆଜି ଟିକେ ଯଦି କୁଆଡ଼େ ଦୂର ସ୍ଥାନକୁ ଗମନ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର କୌଣସି ଦୁଃଖ ଭୋଗର କାରଣ ହୋଇପାରେ। ଅଯଥା କାହା ସହିତ କଳହ ସୃଷ୍ଟି ହୋଇଯାଇପାରେ, ନଚେତ ଆପଣଙ୍କ ଶରୀରରେ କେଉଁ ଜାଗାରୁ କ୍ଷତ ବିକ୍ଷତ ମଧ୍ୟ ହୋଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ, ସେଥିପାଇଁ ଆଜି ମନ ମଧ୍ୟ ଦୁଃଖିତ ଆପଣଙ୍କର ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ମନ ଟିକେ ଦୁଃଖ ବା ଅଶାନ୍ତି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ମନ ଚଳଚଞ୍ଚଳ ରହିବ। ଆଜି ପାଠ ପଢ଼ିବାରେ ମନ ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ଯେଉଁମାନେ ଗାୟତ୍ରୀ ମାତାଙ୍କର ଉପାସନା କରିବାର ଯୋଗ୍ୟ, ସେମାନେ ଆଜି ଗାୟତ୍ରୀ ମାତାଙ୍କ ନିକଟରେ କିଛି ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନଚେତ୍ ଯେଉଁମାନେ ଗାୟତ୍ରୀ ମନ୍ତ୍ରର ଅଧିକାରୀ ନୁହନ୍ତି, ସେମାନେ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ଏବଂ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ, କିପରି କଟିବ ଆଜି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ପରିବାରଜନଙ୍କ ସହିତ ଆଲୋଚନା କରି, ବିଚାର ବିମର୍ଶ କରି ଆପଣ ଆଜି କରନ୍ତୁ। ଆପଣଙ୍କର ଆଜି ଯଦି ମାଲିମକଦ୍ଦମା ରହିଅଛି, ତେବେ ମାଲିମକଦ୍ଦମା ବିଷୟରେ ଯେଉଁମାନଙ୍କର ଜ୍ଞାତ ସାର ବା ଯେଉଁମାନେ ସେ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଆଜି ବୁଝି ବିଚାରି ଆପଣ ଆଜି ମତାମତ ଦିଅନ୍ତୁ, ମାଲିମକଦ୍ଦମା ଆଟେଣ୍ଡ କରନ୍ତୁ। ନଚେତ ଆପଣ ଆଜି ଫସିଯିବାର ଯୋଗ ମଧ୍ୟ ରହିଅଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ବ୍ୟବସାୟିକ ଟିକେ ମଧ୍ୟମ ଧରଣର ରହିବ। ଆଜି ଲାଭ ଟିକେ ମଧ୍ୟମ ଧରଣର ରହିବ। ଯେତିକି ଆୟ ରହିଛି, ସେତିକି ମଧ୍ୟ ବ୍ୟୟ ରହିଛି, ସମାନ ସମାନ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି, କିନ୍ତୁ ହଠାତ୍ ଆପଣଙ୍କୁ କିଛି ଦୁଃଖ ପହଞ୍ଚିପାରେ। ତେଣୁ ପରାମର୍ଶ ନେଇ ଘରେ ନିଜ ଗୃହରେ ଆଲୋଚନା କରି ଆପଣ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର, ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚମ୍ପା। ଆପଣମାନେ ଆଜି ମା କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଥିଲେ ମଧ୍ୟ କିନ୍ତୁ ହଠାତ୍ ଆଜି କଳହ ଯୋଗ ଉପୁଜି ଯାଇପାରେ। ପରିବାର ମଧ୍ୟରେ ହେଉ, ସାହି ପଡ଼ିଶା ହେଉ, ବନ୍ଧୁବାନ୍ଧବ ହେଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ଆଜି କଳହ ଯୋଗ ରହିଅଛି। ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ହଠାତ୍ ତା ସହିତ କଳହ ଆଜି ସୃଷ୍ଟି ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ବନ୍ଧୁ ମିଳନର ଯୋଗ ରହିଅଛି। କିନ୍ତୁ ଆଜି ପରିବାର ମଧ୍ୟରେ ହଠାତ୍ ଆପଣମାନଙ୍କର କଳହ ସୃଷ୍ଟି ହୋଇଯାଇପାରେ। ତେଣୁ ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଅଯଥାରେ ସବୁ ଭଲ ଥିବ କିନ୍ତୁ କଳହ ପାଇଁ ଆପଣଙ୍କର ମନ ଆଜି ଅଶାନ୍ତି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି, କିନ୍ତୁ ହଠାତ୍ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ବା ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କିଛି ମାତ୍ରା କଳହର ଯୋଗ ଆଜି ରହୁଛି। ତେଣୁ ଆପଣ ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଆପଣ ଆଜି କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ, ନଚେତ ଆପଣ ଆଜି ହଠାତ୍ କୌଣସି କଳହ ଯୋଗରେ ମଧ୍ୟ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଲାଇଟ୍ କଲର୍। ଆପଣ ଆଜି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତୁ। ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଐଂ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କ। ଆଜି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିଛି। ଆଜି ବିଛା ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କ ଆଜି ଉତ୍ସାହିତ ମିଳିବ। ଆପଣ ଯେଉଁ କର୍ମ କରିବେ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ବା ଗୁରୁଜନମାନେ ଆଜି ଆପଣଙ୍କୁ ଉତ୍ସାହିତ କରିବେ। ଆପଣ ଧର ଗୋଟେ କାମକୁ ଆରମ୍ଭ କରୁଥିବେ, ଆପଣଙ୍କୁ ଆଜି ଉତ୍ସାହ ମିଳିବ। ସେ କାର୍ଯ୍ୟକୁ କରନ୍ତୁ ବୋଲି ଆପଣଙ୍କୁ ଆଜି ଉତ୍ସାହିତ କରାଯିବ। ଆପଣ ଆଜି ମାଲିମକଦ୍ଦମା କ୍ଷେତ୍ରରେ ଯଦି କୌଣସି ମାଲିମକଦ୍ଦମା ରହିଅଛି, ଆପଣଙ୍କୁ ଆଜି କିଛି ଲୋକ ମଧ୍ୟ ସାହାଯ୍ୟ କରିପାରନ୍ତି। ଆପଣଙ୍କର ବନ୍ଧୁଜନ ହୁଅନ୍ତୁ, ନଚେତ୍ କୌଣସି ସରକାରୀ ବ୍ୟକ୍ତି, କୌଣସି ସରକାରୀ ଚାକିରି କରିଥିବା ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହାଯ୍ୟ କରିପାରନ୍ତି। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ ଅରେଞ୍ଜ କଲର ବା କମଳା କଲର। ଆପଣ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ ବା କିଛି ଭୋଗ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। କିପରି କଟିବ ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ। ଆଜି ଯେତିକି ଆପଣମାନେ ଆୟ କରିବେ, ତାଠାରୁ ଅଧିକ ଆପଣଙ୍କର ଆଜି ଖର୍ଚ୍ଚ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ବ୍ୟୟ ଆପଣଙ୍କର ଅଧିକ ରହିଛି। ଏହି ବ୍ୟୟକୁ ନେଇ ଆପଣ ଆଜି କୌଣସି ଋଣ ମଧ୍ୟ କରିପାରନ୍ତି।
ଆୟ ଅପେକ୍ଷା ବ୍ୟୟର ମାତ୍ରା ଏତେ ଆଜି ଅଧିକ ରହିଛି, ଆପଣ କୌଣସି ଋଣଗ୍ରସ୍ତ ମଧ୍ୟ ଆଜି ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭ ରହିବ ବା ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆଜି ମକର ରାଶିର ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ଆଜି ହଠାତ୍ କୌଣସି ସ୍ଥାନରେ ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତି ହୋଇପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସମ୍ମାନିତ କରିପାରନ୍ତି। କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ଆଜି ପ୍ରଦାନ କରିପାରନ୍ତି। ଆପଣ ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଆନନ୍ଦମୟ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଗୁରୁଜନମାନଙ୍କ ଠାରୁ ଆଜି ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି ନିଜର ପାଠପଢ଼ାକୁ ନେଇ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ, ତଥାପି ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ଶିବ ମନ୍ଦିରରେ ଶଙ୍କର ଭଗବାନଙ୍କ ଉପରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କ, କିପରି କଟିବ ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ହେଉଛନ୍ତି, ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନ ଟିକେ ଭଲ ନାହିଁ। ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ କାର୍ଯ୍ୟରେ ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ ଆଜି କରିବେ, ଶତ୍ରୁ ଭୟ ଟିକେ ଲାଗି ରହିବ। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରୁଛନ୍ତି, ତେବେ ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ। ଆଜି ଶତ୍ରୁ ଭୟର ଯୋଗ ରହିଅଛି, ଆପଣ ଲସ୍ ହୋଇପାରନ୍ତି, ଆପଣଙ୍କୁ କିଏ ଆଜି ଠକି ଦେଇପାରେ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଦିନଟି ଦୁଃଖରେ ଦୁଃଖରେ ଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନେ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣମାନେ ଆଜି ପଞ୍ଚମୁଖୀ ଗଣେଶ ଭଗବାନଙ୍କ ନିକଟରେ ଆଜି ତାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ସମସ୍ତ ବିଘ୍ନକୁ ହରଣ କରିଥାନ୍ତି। ତେଣୁ ଆଜି ଗଣେଶ ଭଗବାନଙ୍କ ନିକଟରେ ତାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ, କିପରି କଟିବ ଆଜି ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆଜି ଦିନଟି ମୀନ ରାଶି ପାଇଁ ଅତି ଉତ୍ତମ ରହିଛି। ଆଜି ଯେଉଁ କ୍ଷେତ୍ରରେ ଆପଣ ହାତ ମାରିବେ, ଆପଣଙ୍କର ଆଜି କର୍ମ ସଫଳ ହେବ। ଆଜି ଆପଣଙ୍କୁ ପ୍ରାଧାନ୍ୟ ଦିଆଯାଇଯିବ। ଚାକିରି କ୍ଷେତ୍ରରେ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆଜି ପ୍ରାଧାନ୍ୟ ଦେବେ। ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ରହିଅଛି। ଆପଣ ଆଜି ଯେଉଁ କର୍ମ କରିବେ, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, ଉତ୍ସାହିତ ମିଳିବ। ଆଜି ସମସ୍ତେ ଆପଣଙ୍କ କର୍ମକୁ ପସନ୍ଦ କରିବେ ବା ଆପଣଙ୍କର ପ୍ରଶଂସା କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ଆଜି କ୍ରୀଡ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯଦି ଆଜି କୌଣସି ଖେଳରେ ଭାଗ ନେଉଛନ୍ତି, ଆଜି ମଧ୍ୟ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ, ଆପଣଙ୍କୁ ଆଜି ମାନ୍ୟତା ଦିଆଯିବ।
ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ପାଖରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ, ଶୁଭମୟ ରହିବ। ଆମେ ଶ୍ରବଣ କରୁଥିଲେ ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଦିନ। ଆମେ ଆଶା କରୁଛୁ, ଆପଣମାନେ ଯଦି ଆମର ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।